ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲକୁ ମୋ ତରଫରୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଓ ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି। ଏହି ରେସିପି ଥରେ ଖାଇଲେ ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଆପଣମାନଙ୍କୁ ଯଦି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଗୁପଚୁପ୍ କିମ୍ବା ଦହିବରା ଖାଇବା ଭୁଲିଯିବେ। ଦେଖନ୍ତୁ, ମୁଁ ଏହି ଚଟପଟା ପକୁଡ଼ି ପାଣି କେମିତି ପ୍ରସ୍ତୁତ କରୁଛି। ପ୍ରଥମେ ପକୁଡ଼ିର ପାଣି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ କିଛି ଧଣିଆ ପତ୍ରକୁ ଦେଲି, କିଛି ପୋଦିନା ପତ୍ର ଦେଲି ଓ ଗୋଟେ ଲଙ୍କା ଦେଲି ଓ ଖଣ୍ଡେ ଅଦାକୁ ଦେଲି। ଆପଣମାନେ ଚାହିଁଲେ ଆମ୍ବ କଷି ଅଦାକୁ ମଧ୍ୟ ନେଇପାରିବେ। ସେସବୁକୁ ଅଳ୍ପ ପାଣି ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏବେ ଗୋଟିଏ ପାଣି ପ୍ରସ୍ତୁତ କରିବା ପାଇଁ ଗୋଟିଏ ବାଉଲରେ ସେସବୁକୁ ଦେଇଦେଲି। ସେଥିରେ ମୁଁ କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଓ କିଛି କଳା ଲୁଣ ଓ ତେନ୍ତୁଳି ପାଣିକି ଦେଲି ଚଟପଟା କରିବା ପାଇଁ। ଦେଖନ୍ତୁ, ମୁଁ ତେନ୍ତୁଳିରେ ଭଲସେ ପାଣି କରି ନେଇ ଆସିଛି, ସେସବୁକୁ ଦେଲି। ଏବେ କିଛି ହେଙ୍ଗୁକୁ ଦେଲି। ଏବେ ଚଟପଟା ବଢ଼ିବା ପାଇଁ ମୁଁ ଚାଟ୍ ମସଲା ଦେଲି ଓ କିଛି ପାଣିକି ଦେଲି। ଆପଣମାନେ ଚାହିଁଲେ ଫ୍ରିଜ୍ ପାଣି ମଧ୍ୟ ଦେଇପାରିବେ। ଏବେ ସେସବୁକୁ ସାଇଡ଼୍ କରିଦେଲି। ଏବେ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ଗୋଟିଏ ବାଉଲରେ ମୁଁ 3 ଚାମଚ ବେସନକୁ ଦେଲି। ବେସନ ଦେଇ ସ୍ୱାଦ ଅନୁଯାୟୀ ସେଥିରେ କିଛି ଲୁଣକୁ ଦେଲି ଓ କିଛି ଗୋଟା ଜିରାକୁ ଦେଲି। ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ପକୁଡ଼ି ଯେମିତି ତିଆରି କରେ ସେମିତି ବେଟରଟିକୁ କରିବା ଓ ଭଲସେ ଗୋଳେଇବେ, ଯେମିତି ପକୁଡ଼ି ଭଲସେ ଫୁଲିବ ଓ ପାଣି ସହିତ ତାହା ପାଣି ତା ଭିତରକୁ ପଶିବ। ଆପଣ ପକୁଡ଼ିର ବେଟର ଭଲସେ ହେଇଛି ନା ନାହିଁ, ଗୋଟିଏ ପାଣି ବାଉଲ ଆଣି ସେଥିରେ ପକିବେ। ସେଥିରେ ପକିଲେ ଉପରକୁ ଉଠିଲେ ଆପଣମାନେ ଜାଣିବେ ବେଟରଟି ଭଲସେ ହେଇଛି। ଏବେ ମୁଁ ଆଗରୁ ତେଲ ଗରମ କରି ନେଇଥିଲି। ଏବେ ବେଟର ଗୁଡ଼ିକ ଛୋଟ ଛୋଟ ପକୁଡ଼ି ଆକାରର କରିନେବା। ଦେଖନ୍ତୁ, ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଲ ଗରମ ହେଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ପ୍ରଥମେ ପକାଇଥିବା ପକୁଡ଼ି ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ଆଉ କିଛି ପକୁଡ଼ିକୁ ମୁଁ ହାତରେ ପକାଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ସବୁ ପକୁଡ଼ିକୁ ପ୍ରସ୍ତୁତ କରିନେବେ। ଏହିପରି ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ ଓ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଛି। ଏବେ ସେସବୁକୁ କାଢ଼ି ନେବା। ଏବେ ଗୋଟିଏ ଥଣ୍ଡା ପାଣିରେ ସେ ପକୁଡ଼ି ଗୁଡ଼ିକୁ ଦେଲି, କାହିଁକି ନା ପକୁଡ଼ିରେ ଥିବା ଏକ୍ସଟ୍ରା ଅଏଲ୍ ଓ ପାଣିରେ ଭଲସେ ଭେଜିବା ପାଇଁ ମୁଁ 1ରୁ 2 ମିନିଟ୍ ପାଣିରେ ପକାଇଲି। ଏବେ 1ରୁ 2 ମିନିଟ୍ ହୋଇଗଲାନି। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ଚଟପଟା ପାଣିରେ ପକୁଡ଼ିକୁ ହାଲକା ହାତରେ ପ୍ରେସ୍ କରି ପକୁଡ଼ି ଗୁଡ଼ିକୁ ମୁଁ ସେଥିରେ ଦେଇଦେଲି। ଖଟା ପାଣିରେ ମୁଁ ସବୁ ପକୁଡ଼ି ଗୁଡ଼ିକ ଦେଇଦେଲି ଓ ତା ଉପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଦେଖିବେ, ମୁଁ ଆଗରୁ କଳା ଲୁଣ ଦେଇଥିଲି, ଦେଖିକି ଦେବେ ସ୍ୱାଦ ଅନୁଯାୟୀ। ତା ଉପରେ ମୁଁ କିଛି କାଟି ରଖିଥିବା ଧଣିଆ ପତ୍ର ଓ ରିଙ୍ଗ ସାଇଜରେ ପିଆଜକୁ ଦେଲି। ଆପଣମାନେ ଚାହିଁଲେ ଛୋଟ ଛୋଟ କାଟି ଲଙ୍କାକୁ ମଧ୍ୟ ଦେଇପାରିବେ। ଏସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ତା ଉପରେ ମୁଁ କିଛି ଲେମ୍ବୁ ରସକୁ ଦେଲି ଗୋଟିଏ ଚାମଚ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।